ପିସି କାରବାର ଛାଡ଼ୁନି କି ଶେଷ ହେଉନି କୋଦଳା ସ୍ମାର୍ଟ ମଶାଣି କାମ। ମୃତ ବ୍ୟକ୍ତିଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ଏକ ସକାରାତ୍ମକ ପରିବେଶ ମଧ୍ୟରେ ସ୍ମାର୍ଟ ଶ୍ମଶାନ କାମ ଚାଲିଛି। ତେବେ ଦୁର୍ଭାଗ୍ୟର କଥା ହେଉଛି, ଏହି କାମ ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗଞ୍ଜାମ କୋଦଳା ଏନ୍ଏସିରେ 2021ରୁ 2022 ଆର୍ଥିକ ବର୍ଷରେ ପୂର୍ବ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା ସ୍ମାର୍ଟ ଶ୍ମଶାନ। ତେବେ ଏହି କାମ କେବେ ସରିବ, ତାକୁ ନେଇ କୋଦଳାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଗୋଟିଏ ପର୍ଯ୍ୟାୟରେ ଟେଣ୍ଡର ହୋଇ ପାଚେରୀ କାମ ଶେଷ ହୋଇଥିବା ବେଳେ ପୁଣି ଆଉ ଏକ ପର୍ଯ୍ୟାୟରେ ପ୍ରାୟ 50 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। କିନ୍ତୁ ଦୁଃଖର ବିଷୟ, ଅତି ନିମ୍ନମାନର କାମ ହୋଇଥିଲେ ମଧ୍ୟ କୌଣସି ତଦନ୍ତ ହେଉନାହିଁ କି ଆଜି ପର୍ଯ୍ୟନ୍ତ ଶ୍ମଶାନ କାର୍ଯ୍ୟ ଶେଷ ହୋଇନାହିଁ। ଶୁଣିବାକୁ ମିଳୁଛି ଯେ କିଛି କାଉନସିଲରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଆଳ ଦେଖାଇ ବିଭାଗୀୟ ଯନ୍ତ୍ରୀଙ୍କୁ ଖୋସାମତ କରି 2 ଲକ୍ଷ ଟଙ୍କିଆ ସର୍ଟ ଟେଣ୍ଡର ମାଧ୍ୟମରେ କାମ ଯୋଗାଇ ଦିଆଯାଉଛି। ତେବେ ଏତେ ପରିମାଣର ଅର୍ଥ ବରାଦ ସତ୍ତ୍ୱେ କାହିଁକି କାମ ହେଉନି? କ'ଣ ରହିଛି ଏହାର ଉଦ୍ଦେଶ୍ୟ? ତାକୁ ନେଇ ସହରରେ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ଶୁଣିବାକୁ ମିଳୁଛି, ପିସି ଭାଗ ନଛିଡ଼ିବା ହେତୁ କାମରେ ବିଳମ୍ବ ହେଉଛି। ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଆବଶ୍ୟକତା ପୂରଣ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ସାମୂହିକ ସ୍ମାର୍ଟ ଶ୍ମଶାନ ଆଉ ଆନ୍ତରିକତାର ଅଭାବ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ତାକୁ ନେଇ ପ୍ରଶ୍ନ ଉଠିଛି। ନିରାପଦ ଏବଂ ଉପଭୋକ୍ତା ଅନୁକୂଳ ସେବା ପ୍ରଦାନ ଆଶା ପୂରଣ କରିବା ପାଇଁ ଶ୍ମଶାନ ଭିତ୍ତିଭୂମିର ବିକାଶ ଜରୁରୀ ଥିବା ବେଳେ ଅର୍ଥ ବରାଦ ସତ୍ତ୍ୱେ କାମ ଶେଷ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି ଏନ୍ଏସି ଉପାଧ୍ୟକ୍ଷା। ଏ ସମ୍ପର୍କରେ ତଦନ୍ତ କରାଯିବାକୁ ଦାବି କରିଛନ୍ତି କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ସେ କହିଛନ୍ତି। ସେପଟେ ଏନ୍ଏସି କାର୍ଯ୍ୟ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କହିଛନ୍ତି, କ'ଣ ହେଉଛି ମୁଁ ଜାଣିନାହିଁ, ବୁଝିକି କହିବି। ତେବେ କେବେ ଏହା ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।